ପତ୍ରକୋବିକି ଥରେ ଏମିତି ବନାନ୍ତୁ, ଖାଇଲା ବେଳେ ଚିଲ୍ଲୀଚିକେନ୍ ଖାଇବା ଭୁଲିଯିବେ। ନା ବନେଇବାକୁ ବେଶୀ ସମୟ ଲାଗିବ, ନା ତେଲରେ ଛାଣିବାକୁ ପଡ଼ିବ। ଖାଇବାକୁ ଭାରି ସୁଆଦିଆ ଲାଗିବ। ରୁଟି ପରଟା ସହିତ ଭାରି ବଢ଼ିଆ ଲାଗିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କ୍ୟାବେଜ ଚିଲି ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ 250 ଗ୍ରାମର ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ମୁଁ 4ରୁ 5 ଥର କରିକି ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଏହିପରି ଭାବରେ ସରୁ ସରୁ କରି କାଟି ନେଇଛି। ଆପଣମାନେ ବନ୍ଧାକୋବି ନିଜ ପସନ୍ଦ ଅନୁସାରେ କମ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କ୍ୟାବେଜ ଚିଲି ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ପ୍ରଥମେ ଚାଲନ୍ତୁ ସେଥିରେ ଆମେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲଟିକୁ ଗରମ ହେବା ପାଇଁ ଟିକେ ୱେଟ୍ କରିବା। ସେଥିରେ 2 ପିଞ୍ଚ ଦେଇଦେବା ହେଙ୍ଗୁ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏବେ ସେଥିରେ ହାଫ୍ ଚାମଚ ଦେଇଦେବା ଗୋଟା ଜିରା। ହାଫ୍ ଇଞ୍ଚର ଅଦାକୁ ମୁଁ ଚପ୍ କରିଦେଇଥିଲି। ଏବେ ଚାଲନ୍ତୁ ଅଦାଟିକୁ ଦେଇଦେବା। 15 କୋଲା ରସୁଣକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ରସୁଣ ଅଦାକୁ ଟିକେ ହାଲକା ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଭାଜି ନେବା। ଅଦା ଆଉ ରସୁଣର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ କରି କାଟି ଦେଇଥିଲି। ଏବେ ଚାଲନ୍ତୁ ଏହାକୁ ଦେଇଦେବା। ଲଙ୍କା ନିଜ ହିସାବରେ କମ ବେଶୀ କରି ନେଇପାରିବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ବହୁତ ହି ଖୁସି ଲାଗିବ ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। କାଟିକି ରଖିଥିବା ବନ୍ଧାକୋବିକୁ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ବନ୍ଧାକୋବିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଏଇଭଳି ଭାବରେ ଟିକେ ଭାଜି ନେବେ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ରେସିପି ଗୁଡ଼ିକ ଆପଣମାନେ ଭଲ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ସିମ୍ କରିଦେବା। ଏବେ ଏହାକୁ 2 ମିନିଟ୍ ପାଇଁ କଭର ଦେଇଦେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ସେଥିରେ ହାଫ୍ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀର ଚିଲି ପାଉଡରଟି ଅପସନାଲ ଅଛି, ମୁଁ ଏଠି କଲର ପାଇଁ ଏଠି ଆଡ୍ କରୁଛି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜକୁ ମୁଁ କ୍ୟୁବ୍ ସାଇଜ୍ କରି କାଟି ଦେଇଥିଲି। ଏବେ ଚାଲନ୍ତୁ ଏହାକୁ ଦେଇଦେବା। ଗୋଟେ ବଡ଼ ସାଇଜର କ୍ୟାପ୍ସିକମକୁ ମୁଁ କ୍ୟୁବ୍ ସାଇଜ୍ କରି କାଟି ଦେଇଛି। ଚାଲନ୍ତୁ ଏହାକୁ ଦେଇଦେବା। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। 2 ମିନିଟ୍ ପାଇଁ ଆମେ କଭର ଦେଇଦେବା। 2 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଆପଣମାନେ ଏହାକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ରୁଟି ପରଟା ସବୁଥିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ପିଲାଙ୍କ ପାଇଁ ବନାଉଥିଲେ ଲଙ୍କାର ପରିମାଣ କମ୍ ରଖିବେ। ବେଶୀ ସମୟ ବି ଲାଗିନଥାଏ, ବହୁତ ହି ଝଟପଟ ବନିଯାଇଥାଏ। ଗୋଟେ ଚାମଚ ଦେଇଦେବା ଚିଲି ସସ୍, ଗୋଟେ ଚାମଚ ଦେଇଦେବା ସୋୟା ସସ୍, ହାଫ୍ ଚାମଚରୁ କମ୍ ଦେଇଦେବା ଚିନି, 2 ଚାମଚ ଦେଇଦେବା ଟମାଟୋ କ୍ୟାଚଅପ୍। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ସେଥିରେ ହାଫ୍ ଚାମଚରୁ କମ୍ ଦେଇଦେବା ଚାଟ୍ ମସଲା। କେତେ ଶୀଘ୍ର ଆଉ ଝଟପଟ ଆମର ବନିଗଲା ଆମର କ୍ୟାବେଜ ଚିଲି। ସ୍ୱାଦ ଅନୁସାରେ ଆମେ ଦେଇଦେବା ଧନିଆ ପତ୍ର। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ଶୀଘ୍ର ଆଉ କେତେ ଫଟାଫଟ ଆମର ବନିଗଲା ଆମର କ୍ୟାବେଜ ଚିଲି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଏହାକୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି କ୍ୟାବେଜ ଚିଲି। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ନ ଖାଇଲେ ଜମାରୁ ଜାଣିପାରିବେନି। ନିଜେ ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଏହା ବନେଇବା ବହୁତ ହିଁ ସହଜ ଆଉ ବହୁତ ହିଁ ଶୀଘ୍ର ବନିଯାଇଥାଏ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.